ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା। ମୁଁ ଏଠାରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସ୍ୱାଧୀନତା ପାଇଁ ସ୍ୱାଧୀନ ଦେଶରେ ସ୍ୱାଧୀନେ ରହିଲୁ ଆମେ। ସ୍ୱାଧୀନତାର ସେ ମୁକ୍ତ ପବନ ଭରିଗଲା ଏଇ ପ୍ରାଣେ। ସହଜ ସରଳ ଜୀବନ ପାଇଁକି ସମ୍ବିଧାନ ଗଢ଼ାଗଲା। ମୌଳିକ ଅଧିକାର ଓ କର୍ତ୍ତବ୍ୟଗୁଡ଼ିକୁ ସମ୍ବିଧାନେ ଲେଖାଗଲା। ସମ୍ବିଧାନର ଆମ ଦେଶ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଏହି ଉତ୍ସବ ହୁଏ ପାଳିତ। ସମ୍ବିଧାନକୁ ସୁରକ୍ଷା ଦେବା ଆମର ମୁଖ୍ୟ କର୍ତ୍ତବ୍ୟ। ଦେଶର ଆଇନ ଶୃଙ୍ଖଳିତ ହେଲେ ଦେଶରେ ଶାନ୍ତି ରହିବ। ଫର ଫର ହୋଇ ଉଡ଼ଇ ଆକାଶେ ଏ ଦେଶ ଜାତିର ମାନ। ତିନୋଟି ରଙ୍ଗରେ ରଙ୍ଗାୟିତ ତୁହି ତ୍ରିରଙ୍ଗା ତୋହର ନାମ। ଅମର ଯବାନ ପରିଚୟ ତୁହି ପୁଣି ବୀର ଯବାନର। କୋଟି କୋଟି ଜନ ଆତ୍ମାର ସ୍ପନ୍ଦନ ପରିଚୟ ଏ ଭୂମିର। ରକ୍ଷକର ବଜ୍ର କବଚଟେ ସାଜି ଯବାନ ସୀମାରେ ଛିଡ଼ା। ଜାଗ୍ରତ ହୋଇ ଜଗି ରହିଥାଅ, ତୁମ ତ୍ୟାଗର ନାହିଁ ଉପମା। ବନ୍ଧୁ ପରିଜନ ଆତ୍ମୀୟ ସ୍ୱଜନ ସବୁ କରି ସାତ ପର। ଦେଶ ପାଇଁ ପ୍ରାଣ ଉତ୍ସର୍ଗ କରୁଛ, ଶହୀଦ ତୁମକୁ ସଲାମ, ଶହୀଦ ତୁମକୁ ସଲାମ। ଦେଶ ଆମର, ଆମ ଦେଶକୁ ମହାନ କରି ଗଢ଼ିବା। ସମ୍ବିଧାନର ସବୁ ନିୟମକୁ ମାନି ସୁଖ ଶାନ୍ତିରେ ରହିବା, ସୁଖ ଶାନ୍ତିରେ ରହିବା। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।